ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଇହାଦେ ମୁଇଁ କରୁଛେଁ ସକାଲର୍ କାମ୍, ଝାଡ଼ୁ ମାରବାର୍। ଦେଖୁନ୍, କେତେ ପତର୍ ଗୁରା ପଡ଼ିଥିସି ଦୁକାନ ସାମ୍ନାନେ। ଘରର୍ ଭାଉଁଟେ ସଫା ନି କଲେ ଭଲ୍ ନି ଲାଗେ, ତ ସେଥିର୍ ଲାଗି ମୁଇଁ ସଫା କରୁଛେଁ ଏଇଟା ସକାଲୁ ଉଠିକିରି। ଆଉ ସଫା ସୁତୁରା ଥିଲେ ଯାଇ ଭଲ୍ ଲାଗ୍ସି। ଛୁଆମାନେ ଅଛନ୍, ସ୍କୁଲ୍ ନାଇଁ ଯିବାର୍, ତ ସେମାନେ ଖେଲୁଛନ୍। ଦୁକାନ ସାମ୍ନା ସେନେ ଫେର୍ ଦୁକାନକେ ଯିଏ ଆଉଛେ ପକଉଛେ, ତ ସେଥିର୍ଲାଗି ସଫା କରି ଲାଗ୍ସି। ଆଉ କାଣା କରବେ, କାହାକେ ତ କହି ନି ପାରନ୍ତ କି କେଚରା ନି ପକଉତିନି କହିକିରି। ସେଥିର୍ଲାଗି ଝାଡ଼ୁ ମାରସିଁ ଆଉ ସକାଲୁ ଫିକିଦେସିଁ। କାହାକୁ କହେବାର୍ ଅପେକ୍ଷା ନିଜେ କରିଦେବାରଟା ବେଷ୍ଟ ଏ। ଘରର୍ ଚାରିପାଖେ ସଫା ସୁତୁରା ରହିଲେ ଭଲ୍ ଲାଗ୍ସି। ଆଉ ଛୋଟ୍ ଛୋଟ୍ ଛୁଆଗୁରା ଅଛନ୍, ତ କେଚରା ହେବା ହିଁ ହେବା। ସେଥିର୍ଲାଗି ଝାଡ଼ୁ ମାରିଦେଲେ ସଫା ସୁତୁରା ରହିଯିସି। ଆଉ ଦେଖୁନ୍, ଇହାଦେ ମୁଇଁ ଦୁକାନ ସାମ୍ନାଟା ଝାଡ଼ୁ ମାରୁଛେଁ। ଦୁକାନ ସାମ୍ନାଟା ଝାଡ଼ୁ ମାରି ସାରିଲେ ଘର ଭିତରଟା ମାରବି ସେଦି ସେନୁ। ତ ଇହାଦେ ଦେଖୁନ୍, ମୁଇଁ ଇଟା ଝାଡ଼ୁ ମାରି ସାରିଦେଲି। ଆଉ ଇଟା ଆସିଲି, ଟିକେ ଅଲଝା ହେଇଥିଲା ମୁଡ଼ଟା, ତ କୁରିଦେବି ଭାବଲି। ଇଟା ଦେଖୁନ୍, କୁରୁଛେଁ। ତ ସିମ୍ପଲ୍ ଥି କୁରଲେ ନି ହୁଏ, ଦୁଇ ଭାଗ କେନ୍ତା କରିଦେବେ ହେଲେ ଆରାମସେ କୁରି ହେସି ଆଉ ଅଲଝା ଆରାମସେ ଛାଡ଼ସି। ତ ଏଇଟା ମୁଇଁ ଦେଖୁନ୍ ଦୁଇ ଭାଗ କରି କରି କୁରିଦେଲି। ଆଉ ଦେଖୁନ୍, ଏଇଟା କୁରି ଫେର୍ ସାରିଦେଲି। ଆଉ କୁରି ସାରିଲା ବାଦ ବର୍ତନ ତ ଧୋଇବାର ଅଛେ, ଧୋଇଦେବି। ଆଉ ଟ୍ୟୁସନ୍ ଯିବେ ଛୁଆମାନେ 8 ବଜକେ, ତ ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଟିକେ ଚା ପିଠା ବନେଇଦେବି। ସେ ଚା ପିଠା ଖାଏସନ୍, ଚଟନି ବନାଲେ ତ ନାଇଁ ଖାଆନ୍। ଚା ପିଠା ବନେଇଦେବି, ଖାଇକିରି ଯିବେ। ଆଉ ବର୍ତନଟା ପହଲା ଧୋଇ ନେବି, ମୁଡ଼ଟା କୁରି ନେସି। ଆଉ ତ ଇହାଦେ ଦେଖୁନ୍, ମୁଇଁ ବର୍ତନ ଧୋଉଛେଁ। ଏଇଟା ବର୍ତନ ଧୋଇବା ଷ୍ଟାର୍ଟ କଲି। ବର୍ତନ ଗୁରା ବହୁତ ଗୁଡ଼ିଏ ଅଛେ। ରାତି ଖୁବ୍ ମାନେ 9 ବଜିଗଲା, ତ ସେଥିର୍ଲାଗି ମୁଇଁ ବର୍ତନ ନି ଧୋଇ। ଆଉ ସକାଲୁ ଏଇଟା ମୁଇଁ ବର୍ତନ ଧୋଉଛେଁ। ବର୍ତନ ସବୁ ଧୋଇ ସାରିଲେ ସଫା ସୁତୁରା ସବୁ ସରିଲା ସକାଳୁ। ତ ଦେଖୁନ୍, ବର୍ତନ ଧୋଉଛେଁ ଏଇଟା।
ଆଉ ଥରେ ଧୁଇକିରି ଏଇଟା ରଖିଦେବି ଏଖେନ୍। ଦେଖୁନ୍, ବର୍ତନ ରଖାତି। ଆଉ ଧୁଇ ସାରିଲେ କାଣା କର୍ମା? ଇହାଦେ ବର୍ତନ ଧୁଇ ସାରିଦେଲି, ତ ଦେଖୁଛେଁ ପାନି ଗୁରା ଭରି ଯାଇଛେ, ତ ସେଥିର୍ଲାଗି ଟିକେ ଝାଡ଼ୁ ମାରିଦେଲେ ସଫା ହେବା ଭାବ୍ଲି। ତ ଦେଖୁନ୍, ପାନିଟା କେତେ ଜମିଛେ ଯେ, ତ ସେଥିର୍ଲାଗି ଝାଡ଼ୁଟା ଆନ୍ଲି। ଏଇଟା ଝାଡ଼ୁ ଟିକେ କରିଦେଲେ ପାନିଟା ପଲେଇଯିବା। ଆଉ ଝାଡ଼ୁ କରିଦେଲି ଏଇଟା। ଏଇଟା ଆସ୍ଲା ବ୍ରସ୍ ନେଇ ବଡ଼୍ ପୁଅ ମୋର୍। ଆଉ ଏଖେନ୍ ବସେଇଦେଲି ଏଇଟା ଟିକେ ଚା। ସକାଳୁ ଉଠବେ କି ଚା ନି ପିଇଲେ ତାଙ୍କର୍ ଭଲ୍ ନି ଲାଗେ, କହେସନ୍ କି ଦିନ୍ଟା ଭଲ୍ ନି ଯାଏ। ସେଥିର୍ ଲାଗି ଚା ଟିକେ ବନେଇଦେଲି। ସେଟା ଫେର୍ ଲାଲ୍ ଚା ବନଉଛେଁ, ଅମୁଲ ଚା ନି ବନାବାର୍। ଅମୁଲ ଚା ବନେଇଦେଲେ ଗ୍ୟାଷ୍ଟ୍ରିକ୍ ହେସି କହେସନ୍, ତ ସେଥିର୍ଲାଗି ଅମୁଲ ଚା ନି ବନେଇ, ଲାଲ୍ ଚା ବନେଇଛେଁ। ତ ଚିନି ଚା ଏଇଟା ଦେଇଦେଲିନ। ଆଉ ଅଦା ଦେବାର୍ କଥା, ଲେକିନ୍ ମୁଇଁ ଏଥର ମାର୍କେଟ୍ ନି ଯାଇ, ତ ମାର୍କେଟ୍ ନୁ ନି ଆନ୍ଲେ କେନୁ ଆନ୍ବି ଅଦା? ଦୁକାନେ ଥିବା ଗଡ଼ପୋସ୍ନେ, ଲେକିନ୍ ଗଡ଼ପୋସ୍ ଫେର୍ ଯାଇ ନି ପାରବାର୍। ଇହାଦେ ଚାହାଟା ଫୁଟିଗଲା, ଦେଖୁନ୍, ଚାହାଟା ଫୁଟିଗଲା। ତ ଇହାଦେ ମୁଇଁ କପ୍ରେ ବାହାର କରିଦେବି। ତ ଇହାଦେ କପ୍ ଦି ବାହାର କରିଦଉଛେଁ। ଦେଖୁନ୍, ଦୁଇ କପ୍ ଦୁଇ ଜଣକେ ଦେବି, ଶାଶୁ ମା ଆଉ ମୋର୍ ହଜବେଣ୍ଡକେ। ଚାହା ବନେଇ ସାରିଲା ବାଦ ବନାବି ଇଟା। 8 ବଜେ ଯିବେ ଟ୍ୟୁସନ୍ ଲାଗି, ସେଥିର୍ଲାଗି ମୁଇଁ ଇଟା ପିଠା ବନେଇ ଦଉଛେଁ। କାଲ୍ନୁ ଭିଜେଇକିରି ରଖିକିରି ପିସିଥିଲି, ତ ଏଇଟା ମୁଇଁ ବନେଇ ଦଉଛେଁ ପିଠା। ଚକେଲ୍ ପିଠା ଅପେକ୍ଷା ଏନ୍ତା ପିଠା ଖାଇଲେ ଦେହକେ ହାନି ନି କରେ।
ଚକେଲ୍ ପିଠା ଥି କାଣା କି ତେଲ୍ ଟିକେ ନି ଦେବେ ହେଲେ ନି ହୁଏ। ତ ଏନ୍ତା ପିଠା ବନେଇକିରି ଖାଇବେ ହେଲେ କିଛି ପ୍ରୋବ୍ଲେମ୍ ନି ହୁଏ, ଯେନ୍ଟାକି ତେଲ୍ ଦେଇ ନି ପଡ଼େ ଏଥି। ତାୱା ତପଲା ତ ଏକ ଡୁଆ ଦେଇଦେବେ ତ କେତେ ସୁନ୍ଦର ହେସି। ଏଟାକେ କହେସନ୍ ଆମର୍ ସମ୍ବଲପୁରୀ ୟା ଭାଷାରେ ବବରା ପିଠା। ବବରା ପିଠା ଥି ଗୁରସ୍ କିମ୍ବା ଚା ଥି ଖାଇବେ, ବହୁତ ଭଲ୍ ଲାଗ୍ସି। ଚଟନି ଥି ବି ଖାଇପାରବେ। ତ କେବେ ଖାଇକି ଦେଖିବେ। ଆଉ ଇହାଦେ ଦେଖୁନ୍, ଢାକନି ଢାପିଦେଲି ପିଠାରେ, ଜଲ୍ଦି ଜଲ୍ଦି ହେବା କହିକିରି। ଆଉ ଏଇଟା ରେଡ଼ି ହେଇଗଲା ପିଠା। ତ ଦୁହିଟା ମୋର୍ ପୁଅ ଖାଇକିରି ଯିବେ। ଇହାଦେ ଦେଖୁନ୍, ଟ୍ୟୁସନ୍ ଯିବାର୍ ଲାଗି ରେଡ଼ି ହଉଥିଲା, ତ ତାର୍ ବାପା କହିଲେ କି ଆ ଟିକେ ମୁଇଁ ପଢ଼େଇଦେବି କହିଲେ। ତ ଏଇଟା ପଢ଼ୁଛେ ସେ। ଡବ୍ଲୁ ଲେଖବାର୍ ଲାଗି ନି ଜାନେ କହେଲା, ତ ତାର୍ ବାପା ଏଇଟା ତାକେ ବତଉଛନ୍ କି ଏନ୍ତା ଲେଖଲେ, ଏନ୍ତା କରିକିରି ଏନ୍ତା କରସନ୍ କହିକିରି। ସେ ମୋର୍ ଠାନେ ଟୋଟାଲି ନି ବସେ, ତାର୍ ବାପା ସାଙ୍ଗେ ପଢ଼ବି କହେସି। ଇହାଦେ ମୁଇଁ ତରକାରୀ ବନାବାର୍ ଲାଗି ଏଥି ବାଟିଛେଁ, ଲେସୁନ୍, ପିଆଜ୍ ଆଉ ଜିରା ଦେଇକିରି ବାଟିଛେଁ। ଆଉ ସେଥି ମୁଇଁ କଢ଼େଇଥି ପିଆଜ ଭାଜିକିରି ସେ ଗ୍ୟାସ୍ ଉପରେ ମଡ଼ା ହେଇଛେ, ତ ପିଆଜ ଥି ଦେଇଦେଲି ଏଇଟା ଦେଖୁନ୍। ଆଉ ଚନା ଆଲୁ ସାଇଡ଼୍ ଦି ସିଝେଇକିରି ରଖିଛେଁ। ଇହାଦେ ଦେଖୁନ୍, ମସଲାଟା ଭାଜି ହେଇଯାଇଛେ। ଆଉ ମସଲା ଥି ହଲ୍ଦି ନିହା ଦିଏଁ, ତ ହଲ୍ଦି ଟିକେ ଏଇଟା ହଲ୍ଦି ଟିକେ ଏଖେନ୍ ଦେଇଦେବି। ଦେଖନ୍ତୁ, ଏଇଟା ହଲ୍ଦି ଦଉଛେଁ। ହଲ୍ଦି 2 ଚାମଚ ଦେଇଦେଲି। ଚନାଟା ଟିକେ ବହୁତ ସିଝେଇ ଦେଇଥିଲି, ତ ସେଥିର୍ଲାଗି ଭାବୁଛେଁ ନାସ୍ତାରେ ଫେର୍ ଟିକେ ଖାଇଦେବେ, ଶୁଖା ବନେଇଦେବି। ଆଉ ଇହାଦେ ଦେଖୁନ୍, ଚନା ଆଲୁ କେତେଟେ ମୁଇଁ ସିଝେଇ ଦେଇଥିଲି। ଇହାଦେ ମସଲା ରେଡ଼ି ହେଇଗଲା ମୋର୍। ଦେଖୁନ୍, ପୁରା ଶୁଖିଗଲା ଭାଜି ହେଇକିରି ପାନିଟା। ତ ଇହାଦେ ଚନା ଆଲୁକେ ଦେଇ ଦଉଛେଁ, ଦେଖୁନ୍। ଚନା ଆଲୁକେ ଦେଇକିରି ଟିକେ ଘାଣ୍ଟି ଦେମା। ଟିକେ ପାନି ଅଛେ, ତ ସେ ପାନିଟା ଶୁଖବା ଯାକର ଏନ୍ତା ଘାଟି ଲାଗ୍ବା। ଏଥି ହାଲକା ସା ସିଝାଲା ବେଲେ ନୁନ୍ ଦେଇଥିଲି, ତ ଟିକେ ଆଉ ଟିକେ ନୁନ୍ ଦେଇଦେଲେ ଭଲ୍ ଲାଗ୍ବା।
ଫ୍ରେଣ୍ଡସ୍, ଇହାଦେ ମୁଇଁ ଦେଖୁନ୍ ଗାଧି ବୁଡ଼ିକିରି ପଲେଇ ଆଇଲି। ଆଉ ଏଇଟା ମୁଡ଼ଉଛେ ମୁଇଁ ଏଖେନ୍ ଅନ୍ଧାନ ପାଏନ୍। ଅନ୍ଧାନ ପାଏନ୍ ମୁଡ଼ାଲି ଆଉ ଏଖେନ୍ ଟିକେ ଏଇଟା ଦାଇଲ ବସେଇଦେବି। ଆଉ ଇହାଦେ ବସେଇବି ମୁଇଁ ଦାଇଲ।
ଇହାଦେ ଦାଏଲ୍ ପରଝବାର୍ ଲାଗି ମଡ଼େଇଦେଲି କଢ଼େଇଥି ତେଲ୍ ଆଉ ଦେଇଦେଲି ସୁର୍ଷୋ। ସୁର୍ଷୋ ହେଇଗଲା ବାଦ୍ ଲେସୁନ୍ ଆଉ ମିର୍ଚାଟେ ଦେଇଦେଲି। ମିର୍ଚା ଖାଆନ୍ତନି, ଫେର୍ ବି ଗୁଟେ ପକେଇ ଦେଇଛେଁ। ଆଉ ଲେସୁନ୍ଟା ହେଇଗଲାନ ଦେଖୁନ୍। ଲେସୁନ୍ ହେଇଗଲା। ଇହାଦେ ଦେଖୁନ୍, ଦାଏଲ୍ ସାଇଡ଼୍ ଦି ଅଛେ, ତ ଦାଏଲ୍ ଦେଇଦେଲି। ଏଟା ହଉଛେ ମୂଲା ଶାଗ୍, ଯେନ୍ଟାକି ଏଖେନ୍ ହେଇକରି ଏଥିନ ମୁଇଁ ରାନ୍ଧିଦେବି। ଦାଏଲ୍ ପରଝି ଦେଲି ଏଇଟା। ସେଇ କରେଇଥିନ ସୁର୍ଷୋ ଲେସୁନ୍ ଦେଇକରି ମୂଲା ଶାଗ୍କେ ଦେଇଦେଲି। ମୂଲା ଶାଗ୍ ବାଦାମ ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି, ତ ବାଦାମ ଟିକେ ଦେଇଦେବି ମୁଇଁ ଏଥି।
ଇଆଡ଼େ ଦେଖୁନ୍, ଏଇଟା 12 ବଜେର ଖାନା ଖାଉଛନ୍ ସମସ୍ତେ ବସିକିରି। ବଡ଼ମାନଙ୍କୁ ମୋର୍ ଜୁହାର ଆଉ ଛୋଟମାନଙ୍କୁ ମୋର୍ ଢେର୍ ସାରା ପ୍ୟାର। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ କେନ୍ତା ଲାଗଲା ବତାବେ। ତ ଆଜିର ବ୍ଲଗ୍ ଇନେ ବନ୍ଦ କରୁଛେଁ। Bye bye.